ଟିକେ ଜାଣିପାରିବି ତମ ନାଁ କଣ, ତମ ଘର କୋଉଠି?
ଠିକ ଅଛି, ଶୁଣ ହେଲେ ମୋ ପରିଚୟ।
ଠିକ ଅଛି ପରଦେଶୀ ବନ୍ଧୁ।
ଆରେ ମୋ ରାଜ୍ୟ ହେଉଛି ବିଜୟନଗର।
ହଁ।
ଆରେ ମୋ ପିତାଙ୍କ ନାମ ହେଉଛି ଭାଦ୍ରବସେନ। ଆଉ ମୋ ନାମ ହେଉଛି ବିଜୟ।
ଓ, ତାହେଲେ ଆପଣଙ୍କ ନାଁ ବିଜୟ?
ହଁ, ହେଲେ ତୁମ ପରିଚୟ?
ମୋ କବୀର ପରିଚୟ କହୁଅଛି ନବନଗର, ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନଗର, ଘର କର୍ଣ୍ଣାଟକପୁର, ନାମ ବିଜୟ ମୋର, ଘର କର୍ଣ୍ଣାଟକପୁର, ନାମ ସପତି ମୋର, କହୁଛି ସତ, କହୁଛି ସତ, ପରିଚୟ ଶୁଣ ହେ ରସିକ ବୀର, ପରିଚୟ କହୁଅଛି ନବନଗର।
ତାପରେ?
ଜୟନ୍ତୀ ମୋ ନାମ, ଶୁଣ ଦେଇ ଧ୍ୟାନ, ଶୁଣ ହେ ନବ କିଶୋର, ଆସି ମାଗିବାକୁ ମୋ ଭିକ। ଜୟନ୍ତୀ ମୋ ନାମ, ଶୁଣ ଦେଇ ମନ, ଶୁଣ ହେ ନବ କିଶୋର, ଭାଇ ଆସିଥିଲି ମାଗିବାକୁ ସତେ ଭିକ୍ଷା, ବୁଝିପାରୁନ କିଆ ହେ ରସିକ ବୀର, ମନ କଥା କହୁଅଛି ନବନାଗର, ବୁଝିପାରୁନ କିଆ ହେ ରସିକ ବୀର, ମନ କଥା କହୁଅଛି ନବନାଗର, ଘର କର୍ଣ୍ଣାଟକପୁର, ନାମ ଜୟନ୍ତୀ ମୋର, ଘର କର୍ଣ୍ଣାଟକପୁର, ନାମ ଜୟନ୍ତୀ ମୋର, କହୁଛି ସତ, କହୁଛି ସତ, ପରିଚୟ ଶୁଣ ଆହେ ରସିକ ବୀର, ପରିଚୟ କହୁଅଛି ନବନାଗର।
ଆଲୋ ଏ ଯୁବତୀ।
ହେ ପରଦେଶୀ ବନ୍ଧୁ, ମୋ ପରିଚୟ ଶୁଣିଲ ନା?
ହଁ, ନିଶ୍ଚୟ ଶୁଣିଲି।
ମୋ ନାମ ହେଉଛି ଜୟନ୍ତୀ, ମୋ ଘର ହେଉଛି କର୍ଣ୍ଣାଟକପୁର, ଆଉ ମୋ ପିତାଙ୍କ ନାମ ହେଉଛି ବିଜୟ। ହେ ପରଦେଶୀ ବନ୍ଧୁ, ମୋ ପିତାଙ୍କ ନାମ ହେଉଛି ବିଶ୍ୱଜିତ।
ଠିକ ଅଛି।
ପରଦେଶୀ ବନ୍ଧୁ।
ଦେଖ, ଆରେ ତୁମ ପରିଚୟ ଶୁଣିଲି, ଆରେ ମୋ ପରିଚୟ ବି ତୁମେ ଶୁଣିଲ।
ହେଲେ ବୀର, ମୋ ନିଜ ମା ଏ ଦୁନିଆରେ ନାହାନ୍ତି, ମୋର ଜଣେ ସାବତ ମା ଅଛନ୍ତି।
ସତରେ?
ହଁ, ସେ ଆମ ରାଜ୍ୟର ସେନାପତି ସହିତ ଗୁପ୍ତ ସମ୍ପର୍କ ରଖୁଛି, ଗୁପ୍ତ ପ୍ରେମ କରୁଛି। ମୋ ପିତାକୁ ସେ ଧୋକା ଦେଇ ଆମ ସେନାପତିଙ୍କ ସହିତ ପ୍ରେମ କରୁଛି। ଏକଥା ମୁଁ ଯେତେବେଳେ ମୋ ପିତାକୁ କହିଲି, ସେମାନେ ମୋ ଭାଇକୁ ଆଉ ମତେ ସେ କଥାକୁ ମିଛ ଭାବି ଆମ ରାଜ୍ୟରୁ ମୋ ଭାଇକୁ ଆଉ ମତେ ବିତାଡ଼ିତ କରିଦେଲେ। ହେ ପରଦେଶୀ ବନ୍ଧୁ,
କୁହ।
ଏହା ହଉଛି ମୋ ପରିଚୟ।
ଠିକ ଅଛି, ଦେଖ, ଆରେ ତୁମ ପରିଚୟ ଶୁଣିଲି, ଆରେ ତୁମେ ବି ମୋ ପରିଚୟ ଶୁଣିଲ।
ହଁ।
ତାହେଲେ ମୁଁ ଯାଉଛି। ଆରେ ମୁଁ ତୁମ ପିତାଙ୍କର ପିତୃ ଶ୍ରାଦ୍ଧ କରିବା ପାଇଁ ଏ ନିଘଞ୍ଚ କାନନକୁ ଚାଲି ଆସିଥିଲି, ଏ ପର୍ଯ୍ୟନ୍ତ ବି ମୁଁ ପାଇନି ମୃଗୟା। ତାହେଲେ ମୁଁ ଆଗକୁ ଯାଉଛି।
ଏ ପରଦେଶୀ ବନ୍ଧୁ, ତମେ କଣ ଏତେ ଶୀଘ୍ର ଚାଲିଯିବ?
କଣ ହେଲା?
ଆଉ ଟିକେ ରହିଯାଅ ନା।
ଆରେ କଣ ପାଇଁ?
ତୁମକୁ ନା ମୁଁ ଗୋଟିଏ କଥା କହିବାର ଅଛି।
ଆରେ ଗୋଟିଏ କଥା?
ହଁ।
ଆରେ କୋଉ କଥା ଯେ?
ହେଲେ କେମିତି କହିବି, ମୁଁ କିଛି ଜାଣିପାରୁନି।
ଦେଖ, ଆରେ ଯାହା କହିବା ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଚାଲିଯିବି।
ନା ନା, କହୁଛି। ମୁଁ ଯାହା କହିବି ତମେ ରାଗିଯିବନି ତ?
ଦେଖ, ଆରେ ଭଲ କଥା କହିଲେ କାହିଁକି ରାଗିବି, ଆଉ ଖରାପ କଥା କହିଲେ ନିଶ୍ଚୟ ରାଗିବି।
ହେ ପରଦେଶୀ ବନ୍ଧୁ, ମୁଁ ତୁମକୁ ଯେତେ ସମୟରୁ ଦେଖିଛି,
ହଁ,
ମୁଁ ତୁମକୁ ମୋ ମନ ମନ୍ଦିରର ହୃଦୟ ଭିତରେ ଜାଗା ଦେଇ ସାରିଛି।
ଆରେ କଣ କହି ଯାଉଛ?
ହଁ ପରଦେଶୀ ବନ୍ଧୁ, ମୁଁ ତୁମକୁ ମନେ ମନେ ଭଲ ପାଉଛି।
ଆଚ୍ଛା। ହ୍ୟାଲୋ, ଏ ଯୁବତୀ।
ହେ ବନ୍ଧୁ।
ଆରେ ଏ ଅଚିହ୍ନା ଲୋକଙ୍କୁ ଏଇ ପ୍ରଥମ ଦେଖାରେ ଦେଖି ଆରେ ଭଲ ପାଇଗଲ?
ହଁ ପରଦେଶୀ ବନ୍ଧୁ, ମୁଁ ଏତେ ସୁନ୍ଦର ଯୁବକ କେବେ ଦେଖିନଥିଲି। ପ୍ରଥମ ଥର ମୁଁ ଏତେ ସୁନ୍ଦର ଯୁବକ ଦେଖିଛି, ଆଉ ମନେ ମନେ ମୋ ହୃଦୟର ରାଜା ତୁମକୁ ଭାବି ନେଇଛି।
ଦେଖ ଯୁବତୀ, ଆରେ ମୁଁ ସେମିତିକା ପୁଅ ନୁହେଁ। ଏ ଅଚିହ୍ନା ଲୋକଙ୍କୁ ମୁଁ ଭଲ ପାଇବିନି। ଆରେ ମୁଁ ତମ ପିତାଙ୍କର ପିତୃ ଶ୍ରାଦ୍ଧ କରିବା ପାଇଁ ଏ ନିଘଞ୍ଚ କାନନକୁ ଚାଲି ଆସିଛି, ଆଉ ତୁମେ ସେହିପରି କଥା କୁହ ନା।
ଦେଖ, ତୁମେ ସେମିତି କୁହନି। ସତରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ତୁମକୁ ପାଇଲି। ତୁମକୁ ସତରେ ମୋ ମନ ମନ୍ଦିରର ହୃଦୟ ଭିତରେ ଜାଗା ଦେଇ ସାରିଛି। ମୁଁ ସତରେ ତୁମକୁ ଭଲ ପାଉଛି।
ଦେଖ ରୂପସୀ, ତୁମେ ସେମିତି କୁହ ନା, ନହେଲେ ମୁଁ ଚାଲି ଯାଉଛି।
ଏ ତୁମକୁ ମୁଁ କେତେ ଖୋଜିକି ପାଇଛି। ତୁମକୁ ନା ମୁଁ କୁଆଡ଼େ ଯିବାକୁ ଦେବିନି। ମୁଁ ତୁମକୁ ପ୍ରେମ ଦଉଡ଼ିରେ ବାନ୍ଧିକି ରଖିବି।
ନା ନା, ଆରେ ତୁମେ ଯେତେ ଚେଷ୍ଟା କଲେ ବି ମତେ ତୁମ ପ୍ରେମ ଦଉଡ଼ିରେ ବାନ୍ଧି ପାରିବନି।
ଏ ବୀର, ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି। ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ। ଏ ବୀର।
କଣ ହେଲା?
ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି। ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମେ ମୋ ହୃଦୟ ରାଜା, ମୋ ହୃଦୟ ରାଣୀ, ଓ ମୋର ହୃଦୟ ରାଜା, ମୋ ହୃଦୟ ରାଣୀ।
ହ୍ୟାଲୋ, ଏ ଯୁବତୀ।
ହେ ବୀର।
ଆରେ ତୁମେ ଝିଅ ପିଲା ହୋଇ ଏ ପୁଅ ପିଲା ଉପରେ ଏମିତି ହଉଛ, ଲାଜ ଲାଗୁଛି କି ନାହିଁ?
ଏ ମୁଁ ପରା ଗୋଟିଏ ଗୋଲାପ ଫୁଲ। ଏଇ ଫୁଲ ଉପରେ ତୁମେ କଳା ଭ୍ରମର ହେଇ ବସିଯାଅ ନା।
ହେ!
ଆଉ ଗୋଟିଏ ଚୁମ୍ବନ ଦିଅ ନା।
ନା।
ମୁଁ ତୁମ ଗୋଲାପ ଫୁଲ, ତୁମେ ମୋ ରସିକ କଳା ଭ୍ରମର ହୋ, ତୁମେ ମୋ ରସିକ କଳା ଭ୍ରମର। ମୁଁ ତୁମ ଶାମୁକା ଫୁଲ, ତୁମେ ମୋ ନୟନ ପ୍ରେମ ସାଗର ହୋ, ତୁମେ ମୋ ନୟନ ପ୍ରେମ ସାଗର। ପ୍ରେମ ମନ୍ଦିରେ କରିବି ପୂଜା, ଅବୁଝା ହୁଅନି। ତୁମେ ମୋର ପ୍ରେମ ପୂଜାରୀ, ମୁଁ ପୂଜାରୀ। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ ହୋ, ମୋର ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ।
ଆଲୋ ଏ ଯୁବତୀ, ଦେଖ, ଆରେ ତୁମକୁ ବାରମ୍ବାର ମନା କରୁଛି, ଆରେ ମୋ ପଛରେ କାହିଁକି ପଡୁଛ?
ମୁଁ ପରା ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ।
ଦେଖ, ଏଇ ରାଜ୍ୟରେ ଅନେକ ସୁନ୍ଦର ଯୁବକ ଅଛନ୍ତି। ଆରେ ମନ ଇଚ୍ଛା ବାଛି ତୁମେ ବାହା ହେବ, ବୁଝିଲ?
ନା ନା, ମୁଁ ବାହା ହେବି ତ କେବଳ ତୁମକୁ।
ଆରେ ମତେ ବାହା ହେବ?
ହଁ।
ଦେଖ, ଆରେ ଭଲରେ ଭଲରେ କହୁଛି, ଚାଲିଯିବ କି ନାହିଁ?
ନା, ମୁଁ ଯିବି ତ କେବଳ ତୁମରି ସାଥିରେ।
ଯିବନି?
ନା।
ଆଲୋ ଅବୁଝା ଯୁବତୀ, ଜାଣିଲି ତ ହୀନ ମତି, ତେଣୁ କଥା ବୁଝୁ ନାହିଁ।
ହଁ। କଣ?
ଓ ଯେତେ ମନା କଲେ ପଛେ ଆସୁ ଗଦେଇ, ଧିକ ତୋ ନାରୀ ନ ଦେଖି ମିଳିଛି ଆଉ ତୋହରି ପରି। ଧିକ ତୋ ନାରୀ ନ ଦେଖି ମିଳିଛି ଆଉ ତୋହରି ପରି। ଆଲୋ ଏ ଯୁବତୀ, ଦେଖ।
ହଁ।
ଆରେ ମୋ ପଛରେ କାହିଁକି ପଡୁଛ? ଆରେ ଯେତେ ମନା କଲେ ବି କାହିଁକି ମାନୁନି?
ହେ, ତମେ ଯେତେ ମନା କଲେ ମୁଁ ମାନିବିନି, କେବଳ ମୁଁ ତୁମକୁ ହିଁ ଭଲ ପାଏ।
ଲାଜ ଏତ ଲାଜ, ଲାଜ ନାହିଁ ତୋ ମୁଖରେ, ରସିଛୁ ପ୍ରେମ ସୁଖରେ, ହିତାହିତ ଯାଉ ପାଶୋରି। ଲୋକ ଏ ଲୋକ ଲୋକ ନିନ୍ଦା ଲୋଭେଇ ନାହିଁ ନା ତୋ ହୃଦୟ ନିଶ୍ଚୟ ତୋ ଅତୁଟ। ଲମ୍ପଟ ନୁହେଁ ମୁହିଁ, ପ୍ରେମେ ତୋର ପଡ଼ିବି, ଯାହା ତୁ ଏଠୁ ବାହାରି। ଗୀତି ନାଟ୍ୟ ବାସୁଦେବ ଲେଖେ।
କତ ନାରୀ ନ ଦେଖିବି ମିଳିଛି ଆଉ ତୋହରି ପରି। କତ ନାରୀ ନ ଦେଖିବି ମିଳିଛି ଆଉ ତୋହରି ପରି। ଆଲୋ ଏ ଯୁବତୀ, ଆରେ କେତେ ବୁଝାଇବି ତୁମକୁ?
ହେ ବୀର, ତୁମକୁ ମୁଁ କେତେ ବୁଝାଇବି ମ?
ଆରେ ମୋ କଥା ଯାହା କହୁଛି, ଆରେ ତୁମକୁ ଶୁଭା ଯାଉଛି କି ନାହିଁ?
ହେ, ତୁମେ କଣ ସତରେ ମତେ ଭଲ ପାଅନି?
ନା।
ଏ ବୀର, ତମର ସେଇଟା ହୃଦୟ ନା ପଥର? ହେ, ତମେ ଜାଣିଛ ନା ମୁଁ ଜଣେ ଭିକାରୁଣୀ ବୋଲି ତମେ ମତେ ଘୃଣା କରୁଛ ନା, ସେଥିପାଇଁ ମତେ ବାହା ହେଉନ? ଏ ସତରେ ମୁଁ ତମ ସହିତ ବାହା ହେବାର ସ୍ୱପ୍ନ ଦେଖିଛି, ତମେ ମତେ ବାହା ହବ ନା?
ଯଦି ତୁମକୁ ବାହା ନ ହେବି?
ହେ, ସତରେ ତୁମକୁ ମୋ ଜୀବନ
ହ୍ୟାଲୋ। ହ୍ୟାଲୋ।
ପାଅନି?
ନା।
ସତରେ ବୀର, ମୁଁ ତୁମକୁ
ହ୍ୟାଲୋ, ନୃପ ସୁନାନୀ, ନୃପ ସୁନାନୀ, ଆପଣ ଯେଉଁ
ତମେ କଣ ସତରେ ମତେ ଭଲ ପାଅନି?
ନା, ଭଲ ପାଏନି।
ଏ ତମେ ମତେ ସେମିତି କୁହନି, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଆରେ ମୁଁ ତ ଭଲ ପାଉନି।
ସତରେ ବୀର, ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି।
ଦେଖ, ଆରେ ବଞ୍ଚିବ କି ନ ବଞ୍ଚିବ ମୋର କିଛି ଯାଏ ଆସେ ନାହିଁ।
ଏ ତମେ ଯଦି ମତେ ମନା କରିଦବ ତାହେଲେ ସତ କହୁଛି, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଆରେ ବିଷ ପିଇ ଆତ୍ମହତ୍ୟା କରିବ?
ହଁ ବୀର।
ଆରେ ପିଅ, ଆରେ ମୁଁ ତ ମନା କରୁନି।
ତୁମେ ମନା କଲେ ବୀର ଖାଇବି ଜହର, ତୁମେ ମନା କଲେ ବୀର ଖାଇବି ଜହର, ତୁମେ ମନା କଲେ ବୀର ଖାଇବି ଜହର, ତମ ଭାଗ୍ୟ ଲେଖା ମୋର, ଏହା ତମ ଭାଗ୍ୟ ଲେଖା ମୋର। ଆସ ଆସ ବୀର ଆସ ହାତ ଧର, ଆସ ଆସ ବୀର ଆପଣାର କର। ଏ ବୀର, ତମେ କାହିଁକି ମତେ ମନା କରୁଛ? ସତରେ ତମ ପ୍ରେମ ମନ୍ଦିରର ପୂଜାରିଣୀ ହେଇ ତମ ପାଦ ପୂଜା କରିବି।
ଦେଖ, ଆରେ ମୁଁ ତ ମନା କରୁଛି।
ହେ ବୀର, ମନ୍ଦିର ଦେବତା ନୀତି ପୂଜୁଥିବି, ପାଦ ପୂଜାରିଣୀ ହୋଇ ଖଟୁଥିବି। ଦାସୀ ହେଇ ତୁମ ପାଦେ ରହିଥିବି, ତୁମ ସେବା କରି ମୁଁ ଯେ ମୁକ୍ତି ହେବି। ଆସ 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 ବୀର ରୂପରସ ସୁନ୍ଦର, ଆସ ଆସ ଆସ।
ଯୁବତୀ।
ହଁ ବୀର।
ଦେଖ, ଆରେ ତୁମେ ଯେତେ ଚେଷ୍ଟା କଲେ ବି ମୁଁ ତୁମ କଥାରେ କେବେ ରାଜି ହେବିନି। ତୁମେ ଚାଲିଯାଅ।
ସତରେ?
ହଁ।
ତମେ ଯଦି ମତେ ଭଲ ନ ପାଅ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଠିକ ଅଛି, ଯାଅ।
ହେ, ମୁଁ ଯାଉଛି, ହେଲେ ତମେ ନିଶ୍ଚୟ ପସ୍ତେଇବ।
କାହିଁକି ପସ୍ତେଇବି?
କାହିଁକି ନା ମୁଁ ତୁମ ପାଇଁ ବିଷ ପିଇ ମରିଯିବି। ଏ ତମେ ସତରେ କଣ ମତେ ଭଲ ପାଅନି?
ନା।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଯାଅ।
ଦେଖ, ତମ ପାଇଁ ନିଶ୍ଚୟ ବିଷ ପିଇକି ମରିବି।
ଆରେ ତୁମେ ମରିବ କି ବିଷ ଖାଇବ, ମୋର କିଛି ଯାଏ ଆସେନି, ଚାଲିଯାଅ।
ଠିକ ଅଛି, ଯାଉଛି। ହଁ, ଏ ଯାଉଛି ହୋ।
ଆରେ ଯାଅ।
ଏ ଯାଉଛି ହୋ, ଯାଉଛି।
ଆରେ ଯାଅ। ଆଲୋ ଏ ଯୁବତୀ, ଆଲୋ ଏ, ଆରେ କାହିଁକି ଚାଲି ଯାଉଛ? ସତରେ?
ହେ ରୂପ ସୁନ୍ଦର, ପୁଣି କାହିଁକି ଡାକିଲ?
ଆରେ ତୁମେ ମତେ ଛାଡି ଚାଲି ଯାଉଛ?
ହଁ, ତମେ ପରା କହିଲ ମତେ ଭଲ ପାଏନି।
ଆଉ ତୁମେ ଚାଲି ଯାଇ ବିଷ ଖାଇବ?
ହଁ।
ଆରେ ବିଷ ଖାଇଲେ କଣ ମୁଁ ତୁମକୁ ପାଇପାରିବି?
ସେଟା ମୁଁ ଜାଣିନି।
ଦେଖ ରୂପସୀ, ଆରେ ମୋ ପ୍ରଥମ ଦେଖାରେ ଏ ନିଘଞ୍ଚ କାନନକୁ ଚାଲି ଆସିଲି। ଚାଲି ଆସିଲା ପରେ ତୁମ ପରି ରୂପସୀ ମୁଁ ଜୀବନରେ କେବେ ବି ଦେଖିନି। ଆଜି ତୁମକୁ ଦେଖି ମୋ ମନଟା ଆନନ୍ଦ ଉଲ୍ଲାସରେ ହସି ଉଠୁଅଛି। ବୁଝିଲ ରୂପସୀ? ଦେଖିଲି ପ୍ରଥମ ଥର, ଆଖି ଲାଖି ଗଲା ମୋର, ତୁମେ ମହିଳା କାଞ୍ଚନ, ଟାଣି ନେଉଛ ମନ। ଦେଖିଲି ପ୍ରଥମ ଥର, ତୁମେ ମହିଳା କାଞ୍ଚନ, ଟାଣି ନେଉଛ ମୋ ମନ। ତୁମେ ମୋ ପୁନେଇ ଜହ୍ନ, ଆସ ତୁହେ ଗଢ଼ିବା ପ୍ରେମର ବନ୍ଧନ। ଦେଖିଲି ପ୍ରଥମ ଥର, ଆଖି ଲାଖି ଗଲା ମୋର। ଆଲୋ ଏ ରୂପସୀ, ଆରେ କାହିଁକି ମୋ ଉପରେ ରାଗୁଛ?
ହଁ, ଏ ମୁଁ ତୁମକୁ ଜମାରୁ ଭଲ ପାଏନି।
ହଁ, ଆରେ ଭଲ ପାଉନି?
ହଁ।
ଆରେ ଆଗେ କହୁଥିଲ ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ତୁମ ବିନା ବଞ୍ଚି ପାରିବିନି।
ଦେଖ, ମୁଁ ସେମିତି କହୁଥିଲି, କିନ୍ତୁ ମୁଁ ତୁମକୁ ସତରେ ଜମାରୁ ଭଲ ପାଉନି।
ଭରା ଯୌବନ ରଖିଛ ଯତନ, ଆସ ଚୁମ୍ବନ ଦେବୀ, ତୁମେ ମୋ ପାଖ ଚନ୍ଦନ। ଭରା ଯୌବନ ରଖିଛ ଯତନ, ଆସ ଚୁମ୍ବନ ଦେବୀ, ତୁମେ ମୋ ବାସ ଚନ୍ଦନ। ତୁମେ ମୋ ହୀରା କାଞ୍ଚନ, ଟାଣି ନେଉଛ ମୋହରି ମନ। ଆସ ଦୁହେଁ ଗଢ଼ିବା ପ୍ରେମର ବନ୍ଧନ। ଦେଖିଲି ପ୍ରଥମ ଥର, ଆଖି ଲାଖି ଗଲା ମୋର।
ଏ ରୂପସୀ।
ହଁ।
ସତରେ ତୁମେ ମୋ କଥାରେ ରାଜି ହେବନି?
ନା, ମୁଁ ତମ କଥାରେ କେବେ ବି ରାଜି ହେବିନି। ତମେ ଚାଲିଯାଅ।
ଠିକ ଅଛି। ଆରେ ତୁମକୁ କେତେ ବୁଝାଇଲି, କାହିଁକି ମୋ କଥାରେ ରାଜି ହଉନ? ତାହେଲେ ମୁଁ ଚାଲି ଯାଉଛି।
ଚାଲିଯାଅ। ଏ ରୂପ ସୁନ୍ଦର, ତମେ କଣ ଜାଣିପାରୁନ ମୁଁ ପରା ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ? ହେଲେ ମୁଁ ତୁମ ଉପରେ ଅଭିମାନ କରିଥିଲି ସାଥୀ।
ସତ କହୁଛ?
ହଁ ସାଥୀ।
ଠିକ ଅଛି, ଦେଖ, ଆରେ ତୁମକୁ ପାଇବି ମୁଁ ବହୁତ ଖୁସି ଅଛି।
ହଁ।
ତାହେଲେ ଚାଲ ଯିବା ଆମ ରାଜ୍ୟକୁ।
ଠିକ ଅଛି ସାଥୀ।